ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ମିତ ହୋଇଛି ଏସି ଟନେଲ୍ ଏବଂ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏସି ଟନେଲ୍ ଏବଂ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ରର ବିଦ୍ୟୁତ ବିଲ୍କୁ ନେଇ ଆରମ୍ଭ ହୋଇଛି ଆଲୋଚନା ଓ ପର୍ଯ୍ୟାଲୋଚନା। ତେବେ ଗତ ଜାନୁଆରୀ ଏବଂ ଫେବୃଆରୀ ମାସର ବିଦ୍ୟୁତ ବିଲ୍ 14,17,630 ଟଙ୍କା ଆସିବା ପରେ ଏହି ବିଲ୍କୁ କିଭଳି ଭରଣା କରାଯାଇପାରିବ, ସେ ନେଇ ବିକଳ୍ପ ବ୍ୟବସ୍ଥା ନେଇ ଚିନ୍ତା କରାଯାଉଛି। ସୋଲାର ଏନର୍ଜିରୁ ବିଦ୍ୟୁତ ସଂଗ୍ରହ କରାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଏସି ଟନେଲ୍, ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଭକ୍ତ ନିବାସର ବିଦ୍ୟୁତ ଖର୍ଚ୍ଚର ଭରଣା କରାଯିବା ନେଇ ଚିନ୍ତା କରାଯାଉଛି। ଏନେଇ ଖୁବ୍ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଭକ୍ତ ନିବାସର କୋଠାଗୁଡ଼ିକ ଉପରେ ସୋଲାର ପ୍ୟାନେଲ ଲଗାଯାଇ ବିଦ୍ୟୁତ ଉତ୍ପାଦନ କରାଯିବା ପରେ ଏହାର ବ୍ୟବହାର କରାଯିବା ନେଇ ଚିନ୍ତା କରାଯାଉଛି। ଫଳରେ ଏକ ପ୍ରଦୂଷଣମୁକ୍ତ ବିଦ୍ୟୁତ ଉତ୍ପାଦନ ହେବା ସହ ବିପୁଳ ବିଦ୍ୟୁତ ବିଲ୍ ବୋଝରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ସେପଟେ ଏସି ଟନେଲର ବିଲ୍ 14 ଲକ୍ଷ ଟଙ୍କା ଆସିବା ପରେ ଏହାକୁ ସରକାର ଭରଣା କରିବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ବ୍ୟବହାର ବୋଝକୁ କମାଇବା ନେଇ ରାଜ୍ୟ ସରକାର ସୋଲାର ଏନର୍ଜି ଜରିଆରେ ବିଦ୍ୟୁତ ଯୋଗାଇ ବର୍ଦ୍ଧିତ ବିଦ୍ୟୁତ ବ୍ୟବହାର ବୋଝକୁ କମାଇବା ନେଇ ରାଜ୍ୟ ସରକାର ସୋଲାର ଏନର୍ଜି ଜରିଆରେ ବିଦ୍ୟୁତ ଯୋଗାଇ ଦିଅନ୍ତୁ ବୋଲି ସେବାୟତ ମତ ରଖିଛନ୍ତି। ପୁରୀ ଜେଲ୍ ରୋଡ୍ରେ ଥିବା ଶ୍ରୀ ପୁରୁଷୋତ୍ତମ ପାର୍କିଂ ସେଣ୍ଟର ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଉଛି। ଏଥିରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ, ବହୁତଳ ପାର୍କିଂ, ଦୋକାନ ଗୃହ ପାଇଁ ସେଣ୍ଟ୍ରାଲ ଏସି ପାଇଁ ବିଦ୍ୟୁତ ଉପଯୋଗ କରାଯିବ। ତେଣୁ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନର ଥିବା ସମସ୍ତ ଭକ୍ତ ନିବାସର ଛାତ ଉପରେ ଏବଂ ଅନ୍ୟ କିଛି ଖୋଲା ସ୍ଥାନରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇ ଏହାକୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏସି ଟନେଲ୍ ଏବଂ ଅଭ୍ୟର୍ଥନା କେନ୍ଦ୍ର, ଭକ୍ତ ନିବାସ ଗୁଡ଼ିକରେ ଏହି ବିଦ୍ୟୁତ ବ୍ୟବହାର କରାଯାଇ ବିପୁଳ ବିଦ୍ୟୁତ ବିଲ୍ ବୋଝକୁ ହ୍ରାସ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ବର୍ତ୍ତମାନ ସମୟରେ ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ସୋଲାର ପ୍ୟାନେଲ ଜରିଆରେ ବିଦ୍ୟୁତ ବ୍ୟବହାରର ଚାହିଦା ବଢ଼ି ବଢ଼ି ଚାଲିଛି। ଏହାକୁ ଅକ୍ଷୟ ଶକ୍ତି କୁହାଯାଉଥିବା ବେଳେ ଏହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକ ରହିଛି ବୋଲି ଭକ୍ତ ଓ ସେବାୟତ ମତ ରଖିଛନ୍ତି।
ସେଥିପାଇଁ ଆମର ଯେଉଁ ରହିଛି ଚାରିଗୋଟି ଭକ୍ତି ନିବାସ ରହିଛି, ସେ ଭକ୍ତି ନିବାସରେ ଆମେ ପ୍ରାରମ୍ଭିକ ସ୍ତରରେ ଚିନ୍ତା କରୁଛୁ। ଟିପିସିଏଲ୍ ସହିତ ଗତକାଲି ମଧ୍ୟ ଆଲୋଚନା କରାଯାଇଥିଲା। ସେଥିରେ ଆମେ ସୋଲାର ପ୍ୟାନେଲ୍ ଲଗାଇଲା ପରେ ଆମର କିଛି ନିଜର କିଛି ଇଲେକ୍ଟ୍ରିସିଟି ଆୟ ହେବ ଏବଂ ଯଦି ଅଧିକା ଦରକାର ପଡ଼ିବ, ଆମେ ଟିପିସିଏଲ୍ ସେଇଟା କନଜର୍ଭ ସେଇଟା ପରେ ସେଇଟା ଆଲୋଚନା କରାଯିବ। ଦେଖନ୍ତୁ, ବିଲ୍, ଇଲେକ୍ଟ୍ରିସିଟି ବିଲ୍ର କନଜମ୍ପସନ୍ କ'ଣ ହେବ, ସେଇଟା ତ ଇଲେକ୍ଟ୍ରିକାଲ ଇଏ ଇଞ୍ଜିନିୟରିଂ ଇଏ ଉପରେ ଡିପେଣ୍ଡ କରୁଛି। ସେଇଟା ଆମେ ଭେରିଫାଏ କରିବା ଯେ ଏଇଟା ପ୍ରକୃତରେ ସେତିକି ଆମର ଏଇଟା କନଜମ୍ପସନ୍ ହେଇଛି କି ନାହିଁ। ଆଗ ଇଞ୍ଜିନିୟରିଂ ସେକ୍ସନ୍ ଭେରିଫାଏ। ଦେଖନ୍ତୁ, ନିଜେ ୟାକୁ ମୁଖ୍ୟ ପ୍ରଶାସକ ପ୍ରତ୍ୟେକ 2 ଦିନ ଥରେ ଲେଖା ଅନୁଧ୍ୟାନ କରୁଛନ୍ତି, ପର୍ସନାଲି ଭିଜିଟ୍ କରୁଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ୱାର୍କସ ଡିପାର୍ଟମେଣ୍ଟ, ଓବିସିସିକି ମଧ୍ୟ ଦିଆହେଇଛି। ଏବଂ ସେକୁ ଆମର ଯେହେତୁ ଆଗାମୀ 23 ତାରିଖ ପୂର୍ବରୁ ଏଇଟା ଦୋଳ ପୂର୍ଣ୍ଣିମାକୁ ସରିବ ଏବଂ 18 ତାରିଖରେ ସରିବ ବୋଲି ସେମାନେ ଇଞ୍ଜିନିୟରିଂ ସେକ୍ସନ୍ ବା ଓବିସିସି କମିଟମେଣ୍ଟ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।